ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା କଳମପୁର ଆଦର୍ଶ ବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ଦାବି। ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟରେ ନୂଆ ଖୋଲିଥିବା ଦୁଇଟି ବିଭାଗରେ କେବଳ ଜଣେ ଅଧ୍ୟାପକ ନିଯୁକ୍ତ ହୋଇଛନ୍ତି। ଫଳରେ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଗୋଟିଏ ଅଧ୍ୟାପକରେ ପ୍ରଥମ ବର୍ଷ ପାଠପଢ଼ା ସାରିଥିବା ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ପାଠପଢ଼ାରେ ସମସ୍ୟା ଦେଖାଦେଉଛି। ଏନେଇ ସରକାର ଏବଂ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ନୂଆ ଅଧ୍ୟାପକ ନିଯୁକ୍ତ କରିବାକୁ ଦାବି କରି ଧାରଣାରେ ବସିଛନ୍ତି।
ପ୍ଲସ୍ ଟୁରେ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ଦିନ ମାତ୍ର ଜଣେ ମାତ୍ର ଟିଚର୍ ଇନ ଆସିଛନ୍। ଆଉ ଜଣେ ମାତ୍ର ଟିଚର୍, ଆମର ପାଞ୍ଚଟା ସବଜେକ୍ଟ ଅଛି। ପାଞ୍ଚଟା ସବଜେକ୍ଟ ଆମେ ପଢ଼ମୁ କେନ୍ତା କିନା? ଆଉ ଚାରିଟି ସବଜେକ୍ଟ ଦରକାର ଆମକେ, ସବଜେକ୍ଟର ଟିଚର୍ ଦରକାର ଆମକେ। ଆର୍ ଯେନ୍ ଦିନ ତକ୍ ଆମକେ ଶିକ୍ଷକ ନେଇ ଦେବେ, ଆମେ ଇନ ଅନିର୍ଦ୍ଦିଷ୍ଟ କାଳ ପତେ ଇନ ବସ୍ମୁ।
କାଣା ଚାହୁଁଛ ତମେ?
ଆମକେ ଟିଚର୍ ଦରକାର, ନି ବେଲେ ଆମର ଭବିଷ୍ୟତ ପୁରା ଅନ୍ଧାର ହେଇଗଲା।
ଆଗରୁ କାହାକେ ଜଣେଇଥିଲ?
ଆଗରୁ ଜଣା ହେଇଥିଲା।
କାଣା କହିଥିଲେ?
ସେତେବେଲେ ଡେପୁଟେସନରେ ନେବେଲେ ବି ଦେମୁ ବୋଲିକରି କହିଥିଲେ।
ସ୍କୁଲ ଭିତରେ ଭାଲୁ, ଗୋଟିଏ ନୁହେଁ ତିନି ତିନୋଟି ଭାଲୁ। ଏଭଳି ଘଟଣା ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲିରୁ। କିଛିଦିନ ତଳେ ଗୋବିନ୍ଦପାଲି ମେଡିକାଲ ଭିତରେ ଭାଲୁ ଦେଖିବାକୁ ମିଳିଥିବା ବେଳେ ଗତ 13 ତାରିଖ ରାତିରେ ଗୋବିନ୍ଦପାଲି ସ୍କୁଲ ଭିତରେ ତିନୋଟି ଭାଲୁ ଦେଖିବାକୁ ମିଳିଛି। ତେବେ ଭାଲୁ ସ୍କୁଲରେ ପ୍ରବେଶ ପଥ ଦେଇ ସ୍କୁଲ ଭିତରକୁ ପ୍ରବେଶ କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖାଦ୍ୟ ଅନ୍ୱେଷଣରେ ଏହି ଭାଲୁ ସ୍କୁଲ ଭିତରେ ପଶିଥିବା କୁହାଯାଉଛି। ରାଜ୍ୟରେ ପର୍ଯ୍ୟଟନ ସ୍ଥଳର ବିକାଶ ଦିଗରେ ଆଉ ଏକ ପଦକ୍ଷେପ। ସାତଟି ସ୍ଥାନରେ ଶୁଭାରମ୍ଭ ହେଲା ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଇକୋ ରିଟ୍ରିଟ୍ ଉଦ୍ଘାଟନ କରିଛନ୍ତି। କୋଣାର୍କ, ଭିତରକନିକା, ସାତକୋଶିଆ, ହୀରାକୁଦ, ଦାରିଙ୍ଗବାଡ଼ି, ସୋନପୁର, କୋରାପୁଟରେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହୋଇଛି। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଇକୋ ରିଟ୍ରିଟ୍ ଖୋଲିଛି। ଇକୋ ରିଟ୍ରିଟ୍ରେ ଶୀତ ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ ପର୍ଯ୍ୟଟକ। 3 ମାସ ଧରି ଏହି ସାତଟି ପର୍ଯ୍ୟଟନ ସ୍ଥଳୀରେ ଇକୋ ରିଟ୍ରିଟ୍ ଚାଲିବ।
I welcome you all to the Eco Retreats of Odisha, the foremost luxury camping festival of Eastern India. Riding on the popularity of our Eco Retreats model with enthusiastic response received by each of the previous editions across five diverse locales, this year we have addressed two more locations, one in Koraput and another in Ganjam. Eco Retreats Odisha 2021 will go a long way encouraging tourists from across India to explore these beautiful destinations set deep in the hinterlands of Odisha.
ଆମେ ଏସ୍ଓପି, କୋଭିଡର ସମସ୍ତ ଏସ୍ଓପି ଫଲୋ କରି, ଏଠି ଗାଇଡଲାଇନ୍, କୋଭିଡର ଗାଇଡଲାଇନ୍ ଫଲୋ କରି କୋଣାର୍କର ଇକୋ ରିଟ୍ରିଟ୍ ଏବଂ ବାକି ଛଅଟି ଜାଗାର ଇକୋ ରିଟ୍ରିଟ୍ ମଧ୍ୟ କରାଯାଉଛି। ଦେଖନ୍ତୁ, ଇଏ ସମୁଦାୟ କୋଣାର୍କଠାରେ 65 ଅଛି, 70କୁ କରିବାର ମଧ୍ୟ ଯୋଜନା ଅଛି। ଯାହା ବି ହଉ, ଅନ୍ୟ ଆଡ଼େ କୋଉଠି 25, କୋଉଠି 50, ସେଇ ଅନୁସାରେ ଅଛି ଏବଂ ଆମେ ଦେଖୁଛୁ ବୁକିଂ ଅନୁସାରେ ମଧ୍ୟ ଯଦି ସ୍କେଲ୍ ଅପ୍ କରିପାରିବୁ ଇନ୍ ବିଟୱିନ୍, ତାର ମଧ୍ୟ ପଦକ୍ଷେପ ନିଆଯିବ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ମଣ୍ଡି ଖୋଲିଛି, ହେଲେ ଚାଷୀଙ୍କୁ ମିଳିନି ଟୋକନ। ଗତ 6 ତାରିଖରୁ ବିନିକାରେ ଧାନ ମଣ୍ଡି ଖୋଲିଛି, କିନ୍ତୁ ଟୋକନ ନ ମିଳିବା ଫଳରେ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଶ୍ରୀଗଣେଶ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ବିନିକା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଟୋକନ ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କୃଷକ ସଂଗଠନ ଚେତାବନୀ ଦେଇଛି। ସେପଟେ ଖୁବ୍ ଶୀଘ୍ର ଚାଷୀଙ୍କର ସମସ୍ୟାର ସମାଧାନ କରିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର।
ଆମର ଏ ଟୋକନ୍ ମାନେ ରେଜିଷ୍ଟ୍ରେସନ୍ ହେଲା ସତ୍ତ୍ୱେ ମଧ୍ୟ ନାଇଁ ହେବାର୍। ଆର ବର୍ଷ ମଧ୍ୟ ଏନ୍ତା ନା ଆସିକିରି ବହୁତ ଚାଷୀ ହଇରାଣ ହେଇଛନ୍। 800 1000 ଧାନ ବିକିକି ଆରଥର ଆମର ଅବସ୍ଥା ଢିଲା ହେଇଛି। ଏଥର ବି ସେ ଧନ୍ଦା, ସେଥିର୍ଲାଗି ଆମେ ଏଇଟା ତହସିଲଦାରଙ୍କୁ ଆସିକିରି ଅଭିଯୋଗ କରୁଛୁ।
ଟୋକନ ଜେନେରେଟ୍ ନାଇଁ ହେବାର, ଏଟା ଗୋଟେ ଆମର କମନ୍ ସମସ୍ୟା ରହିଛେ। ଆଉ ଯେନ୍ ଆମର ଆପ୍ଲିକେସନ୍ ଦିଆହେଲା, ଏଟା ଆମେ ଉପରେ ଆମର ଅଫିସରଙ୍କୁ ଜଣାମା, ତାଙ୍କେ ଚିଠି କର୍ମା ଆଉ ପଚରାମା, ଆଉ ଦେଖମା କେତେ ଶୀଘ୍ର ସବୁ ସମସ୍ୟାର ସମାଧାନ ହେବା।
ଦେବଗଡ଼ ସହର ମୁହାଁ ହାତୀପଲ। ହାତୀପଲଙ୍କୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲି ରାତିରେ 20ରୁ ଅଧିକ ହାତୀ ଗୋବିନ୍ଦପୁର, ମୋହିନୀପୁରରେ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀପଲକୁ ନେଇ ସ୍ଥାନୀୟ ଲୋକମାନେ ରାତି ଅନିଦ୍ରା ରହିଛନ୍ତି। ଗୋବିନ୍ଦପୁର ଅଞ୍ଚଳରେ ଥିବା ଗିରିଜା ଶଙ୍କର ଦେହୁରୀ ଏବଂ ଉମାକାନ୍ତ ଦେହୁରୀଙ୍କର ଦୁଇଟି କଦଳୀ ବଗିଚାକୁ ହାତୀପଲ ପୂରାପୂରି ନଷ୍ଟ କରିଦେଇଛନ୍ତି। ଏଥିସହିତ ବିଜୁ ସାମଲଙ୍କ ବଗିଚା ଭିତରେ ପଶି ବ୍ୟାପକ ପନିପରିବା ଫସଲ ନଷ୍ଟ କରିଦେଇଛନ୍ତି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଦୀର୍ଘ ସମୟ ଧରି ବିଫଳ ହୋଇଥିଲେ।
ଗୁଡ଼ାକରେ ବହୁତ ଗୁଡ଼ିଏ ପନିପରିବା, 4-5 ଏକର ପନିପରିବା କରାହେଇଥିଲା। ପାଖରେ ଗୋଟେ କଦଳୀ ବଗିଚା ବି 4-5 ଏକର କରାଯାଇଥିଲା। ଆଉ ସେଠାରେ ଥିବା ଯନ୍ତ୍ରପାତି ଗୁଡ଼ାକ ବି ହାତୀ ନଷ୍ଟ କରିଛନ୍ତି। ଗଛ ସବୁ ଫସଲ ମାରି ଦଳି ଖାଇ ଦେଇଛନ୍ତି। ଆଉ ପ୍ରାୟ 6-7 ଘଣ୍ଟା ଯାଏ ସେଇଠି ଉପସ୍ଥିତ ରହି ଉପଦ୍ରବ କରିଛନ୍ତି।
ଏ ହାତୀ ସବୁ ମାନେ ଖାଇ ଇଆଡ଼ୁ ଆସିଲା ପରେ ସବୁ ଯାକ କ୍ଷତି କରିନା ବହୁତ ଗୁଡ଼ିଏ ମଟର ଫଟର ପାଇପ୍ ଫାଇପ୍ ସବୁ ଭାଙ୍ଗିକିନି ସବୁ ବର୍ବାଦ କରିଦେଇଛନ୍ ଆଉ।
ବିଏସ୍କେୱାଇ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା କେନ୍ଦ୍ରାପଡ଼ା ଜିଲ୍ଲା। ଭିସି ଜରିଆରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ାର 3,15,302 ପରିବାରକୁ ମିଳିବ ସ୍ମାର୍ଟ କାର୍ଡ। ଆଉ ମାଗଣା ସ୍ୱାସ୍ଥ୍ୟସେବା ପାଇବେ 11,75,616 ଲୋକ। ଏହି ଅବସରରେ କେନ୍ଦ୍ରାପଡ଼ାବାସୀଙ୍କୁ 1526 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। 48ଟି ପ୍ରକଳ୍ପର ଉଦ୍ଘାଟନ ଓ 104ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇଛନ୍ତି। କହିଛନ୍ତି, ଇସ୍ପାତ କାରଖାନା ପାଇଁ ଆର୍ସେଲର ମିତ୍ତଲ କମ୍ପାନୀ ସହ କଥା ହୋଇଛୁ। ଏହି ପ୍ରକଳ୍ପ ଶିଳ୍ପ କ୍ଷେତ୍ରରେ ଏକ ନୂଆ ଯୁଗ ଆଣିବ। ଭୂମିହୀନ ଚାଷୀଙ୍କ ପାଇଁ ଆମେ ବଳଭଦ୍ର ଯୋଜନା କରିଛୁ। ଭୂମିହୀନ ଚାଷୀଙ୍କୁ ସହାୟତା ଦେବାରେ ଓଡ଼ିଶା ଦେଶରେ ନମ୍ବର 1 ରାଜ୍ୟ। ଲୋକେ ଚିକିତ୍ସା ପାଇଁ ଜମି ବିକିବା, ଋଣ କରିବାର ଖବର ମୋତେ ଦୁଃଖ ଦିଏ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। 3.5 କୋଟି ଲୋକ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସୁବିଧା ପାଇବେ। ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ଟଙ୍କା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ। ସରକାର ଚିକିତ୍ସା କଥା ବୁଝୁଛନ୍ତି। ଆପଣ ସେ ଅର୍ଥ ସଞ୍ଚୟ କରନ୍ତୁ। ସଞ୍ଚିତ ଅର୍ଥ ପିଲାଙ୍କ ପାଠପଢ଼ା ଓ ପରିବାରର ବିକାଶ ପାଇଁ ଖର୍ଚ୍ଚ କରନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ, ପରିବାର ଓ ରାଜ୍ୟର ବିକାଶରେ ଭାଗିଦାର ହୁଅନ୍ତୁ ବୋଲି ନବୀନ କହିଛନ୍ତି।
କେନ୍ଦ୍ରାପଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଆଜି ଜିଲ୍ଲାରେ 1500 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟର ଶୁଭ ଆରମ୍ଭ ହେଲା। ଏହି ପ୍ରୋଜେକ୍ଟ ଗୁଡ଼ିକ ବିକାଶକୁ ଆହୁରି ଆଗେଇ ନେବ। ଖୁସିର କଥା, ଆଜି କେନ୍ଦ୍ରାପଡ଼ା ଦେଶର ଇଣ୍ଡଷ୍ଟ୍ରିଆଲ ମ୍ୟାପରେ ଯୋଡ଼ି ହେବାକୁ ଯାଉଛି। ଏଥିପାଇଁ ବିଶ୍ୱ ପ୍ରସିଦ୍ଧ ଷ୍ଟିଲ କମ୍ପାନୀ ଆର୍ସେଲର ମିତ୍ତଲ ସହିତ ଆମେ ଏଗ୍ରିମେଣ୍ଟ କରିଛୁ। ଜିଲ୍ଲାର ବିକାଶ କ୍ଷେତ୍ରରେ ଏହା ଏକ ନୂଆ ଯୁଗ ଆଣିବ ବୋଲି ମୋର ବିଶ୍ୱାସ। ଭୂମିହୀନ ଚାଷୀଙ୍କ ପାଇଁ ମଧ୍ୟ ଆମେ ବଳରାମ ଯୋଜନାରେ 21,000 ଚାଷୀକୁ 43 କୋଟି ଟଙ୍କାର ସହାୟତା ଯୋଗାଇ ଦେଉଛୁ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ ଭାର ନେଲେ, ଆପଣଙ୍କର ମନେ ଥିବ, 50 ବର୍ଷ ଭିତରେ ତିନୋଟି ମେଡ଼ିକାଲ କଲେଜ ଥିଲା। ଆଜି ଆପଣ ଦେଖନ୍ତୁ, ଓଡ଼ିଶାର ସ୍ୱାସ୍ଥ୍ୟର ଭିତ୍ତିଭୂମି କେବଳ ଭୁବନେଶ୍ୱର କଟକରେ ରହିନାହିଁ, ଏ ଲମ୍ବି ଯାଇଛି ଫୁଲବାଣୀ, କୋରାପୁଟ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ସ୍ୱାସ୍ଥ୍ୟର ଭିତ୍ତିଭୂମି ପାଇଁ ମେଡ଼ିକାଲ କଲେଜ ଗୋଟେ ପରେ ଗୋଟେ ଚାଲିଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଓଡ଼ିଶାରେ 2-3 ବର୍ଷ ପରେ ବଳକା ଡକ୍ଟର ଓଡ଼ିଶା ପ୍ରଦର୍ଶନ କରିବ।
ଆଜିଠାରୁ ପାରାଦୀପରେ ଆରମ୍ଭ ହୋଇଛି ନଦୀ ମହୋତ୍ସବ। ପାରାଦୀପ ସମୁଦ୍ର ବେଳାଭୂମିରେ ଆନୁଷ୍ଠାନିକ ଭାବରେ ଏହି ମହୋତ୍ସବକୁ ଜଗତସିଂହପୁର ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଆଜିଠାରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ପାରାଦୀପ ବେଳାଭୂମିରେ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରତିଦିନ ସକାଳେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ଶ୍ରମଦାନ, ବେଳାଭୂମି ସଫେଇ ଏବଂ ଶପଥ ପାଠ କରାଯାଇଥିବା ବେଳେ ମହାନଦୀର ସୁରକ୍ଷା, ମହାନଦୀକୁ ଅଳିଆ ଆବର୍ଜନାଠାରୁ ମୁକ୍ତ କରିବା ଏହି ମହୋତ୍ସବର ମୂଳ ଉଦ୍ଦେଶ୍ୟ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜିଠୁ ଆମର ଜଗତସିଂହପୁର ଜିଲ୍ଲାରେ ପାରାଦୀପରେ ଆମେ ନଦୀ ଉତ୍ସବ ସେଲିବ୍ରେସନ୍ ଆରମ୍ଭ କରିଛୁ, ଯେଉଁଟା ଆମର 15 ତାରିଖରୁ 25 ପର୍ଯ୍ୟନ୍ତ ଆମର ଚାଲିବ। ଆମେ ପ୍ରତିଦିନ ବିଭିନ୍ନ ଆକ୍ଟିଭିଟିଜ୍ ଏବଂ ସେଲିବ୍ରେସନ୍ର ମହୋତ୍ସବ କରିବା ପାଇଁ ଏଇଟା ଆରମ୍ଭ କରିଛୁ। ଆଜି ଆମର ସକାଳେ ଇଏ ଇନଅଗ୍ରେସନ୍ ହେଇଛି ଆଜି ନଦୀ ଉତ୍ସବ, ଯେଉଁଠି ଆମର ପାରାଦୀପ କଲେଜର ପିଲାମାନେ ବି ପାର୍ଟିସିପେଟ୍ କରିଛନ୍ତି। ଆମର ଆଜି ସ୍ୟାଣ୍ଡ ଆର୍ଟ ହେଇଛି, ଶ୍ରମଦାନ ହେଉଛି और ଏବେ ଆମେ କ୍ଲିନଲିନେସ୍ ଡ୍ରାଇଭ୍ ଆରମ୍ଭ କରିବୁ। ଏଭଳିଆ ବିଭିନ୍ନ ଦିନରେ ଅଲଗା ଅଲଗା ପ୍ରୋଗ୍ରାମ୍ସ ଆମେ ରଖିଛୁ।